ପୌଷ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶରେ ହୋଇଥିବା ନୀତି ବିଳମ୍ବକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଶନିବାର ଦିନ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଷ୍ପାଳକ ନିଯୋଗ ସହ ଆଲୋଚନା କରାଯାଇଥିଲା। ପ୍ରଶାସନିକ ଅବହେଳା କାରଣରୁ ସୁନାବେଶରେ ବିଳମ୍ବ ଘଟିଥିଲା ବୋଲି ପୁଷ୍ପାଳକ ବା ସିଂହାରୀ ନିଯୋଗ ଦର୍ଶାଇଛି। ତେବେ ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପି ଅନୁଯାୟୀ କେବଳ 3 ଜଣ ପୁଷ୍ପାଳକଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ମଣତି କରି ପ୍ରଦାନ କରାଯାଏ ବୋଲି ରତ୍ନଭଣ୍ଡାରର ଦାୟିତ୍ୱରେ ଥିବା ମେକାପ ନିଯୋଗ ପକ୍ଷରୁ କୁହାଯାଇଛି। ରତ୍ନ ସିଂହାସନ ଉପରେ ଅଧିକ ସିଂହାରୀ ସେବକଙ୍କ ଉପସ୍ଥିତି କାରଣରୁ ଭଣ୍ଡାର ମେକାପ ସେମାନଙ୍କୁ ଅଳଙ୍କାର ପ୍ରଦାନ କରିବା ନିମନ୍ତେ ରାଜି ହୋଇନଥିଲେ। ରବିବାର ଦିନ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ଅଧ୍ୟକ୍ଷତାରେ ମେକାପ ନିଯୋଗ ସହ ଆଲୋଚନା କରାଯାଇଛି। ତେବେ ଉଭୟ ସେବକ ନିଯୋଗ ନିଜ ନିଜର ଜିଦ୍ରେ ଅଟଳ ଥିବା କାରଣରୁ କୌଣସି ସମାଧାନର ସୂତ୍ର ବାହାରି ନଥିବାର ସୂଚନା ମିଳିଛି। ଏହି ବିବାଦ ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି, ବିଶେଷ କରି ବେଶ ସମୟରେ ଅଧିକ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି।
ସେଇଟା ଆମେ ଇଣ୍ଟରନାଲ ମିଟିଂ କରିଥିଲୁ। ତାଙ୍କର ଯେଉଁ ଇସ୍ୟୁ ହେଇଥିଲା ପୁଷ୍ପାଳକ ମାନଙ୍କର ସାଙ୍ଗରେ, ସେ କ'ଣ କ'ଣ ତାଙ୍କର ଅଭିଯୋଗ ଥିଲା, କାହିଁକି ଡିସ୍ପ୍ୟୁଟ୍ ହେଲା, ଏସବୁ ତାଙ୍କର କଥା ଆମେ ଶୁଣିଛୁ। और ଗତକାଲି ପୁଷ୍ପାଳକ ମାନଙ୍କର ସାଙ୍ଗରେ ବି ଡିଟେଲ ଡିସ୍କସନ୍ ହେଇଛି। ତ ଦୁଇଟା ପକ୍ଷର କଥା ଶୁଣିଲା ପରେ ଆମେ ସମାଧାନ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ସାର୍, ଆଗକୁ ଦୋଳ ପୂର୍ଣ୍ଣିମା, ପୁଣି ସୁନାବେଶ ଅଛି, ସେଦିନ ପୁଣି ଗୋଟେ ଯଦି ଏମିତି ହୁଏ ତ ପୁଣି ଗୋଟେ।
ନାଇଁ, ଆମେ ତ ଏବେ ସଲ୍ୟୁସନ୍ ପାଇଁ ରାସ୍ତା ବାହାର କରୁଛୁ और ଅତି ଶୀଘ୍ର ବାହାରିଯିବ। ଆମେ ମାନେ ସ୍ମୁଥଲି କରିବା ପାଇଁ ଷ୍ଟେପ୍ସ ନେଉଛୁ।
ତାଙ୍କ ସହିତ ମନ୍ଦିର ସତ୍ତ୍ୱଲିପି ଅନୁସାରେ ଆଲୋଚନା କରାଗଲା। ଯାହା ସତ୍ତ୍ୱଲିପିରେ ଅଛି, ମାନଙ୍କର ଯେମିତି ଯଜମାନି ଭେଷରେ 5 ଜଣ ଅଛି, ଦୈନିକ ଦିନ ଭେଷରେ 3 ଦିନ 3 ଜଣ ପାଳିଆ ପୁଷ୍ପାଳକ ରହି ଭେଷ କରନ୍ତି। ସେଇଭଳିଆ ମନ୍ଦିର ସତ୍ତ୍ୱଲିପିରେ ଯାହା ଅଛି, ମନ୍ଦିର ସତ୍ତ୍ୱଲିପିକି ଆଧାର କରି ସେଇଭଳିଆ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଗଲା। ଆମ ପାଇଁକା ସମସ୍ୟା ହେଉଥିଲା, ଆମେ ଯେଉଁ ପାଳିଆ ପୁଷ୍ପାଳଙ୍କୁ 3 ଜଣ ପାଳିଆ ପୁଷ୍ପାଳଙ୍କୁ ମଣିତି ଦେବୁ, 3 ଜଣଙ୍କ ଜିନିଷ ଦେବୁ, ଆଉ ମାନେ କ'ଣ 5 ଜଣ ଚଢ଼ିବେ, ମାନେ 5 କି 10 ଜଣ ଚଢ଼ିବେ, ମାନେ କ'ଣ 10 ଜଣଙ୍କଠୁ ମଣିତି ନେବୁ କି? ଆମେ 3 ଜଣଙ୍କ ପାଳିଆ ପୁଷ୍ପାଳଙ୍କୁ ଜିନିଷ ଦେବା ପାଇଁକା ଆଡ଼ୁଆରରେ ଅଛି। ସେଇଟା ମନ୍ଦିର ପ୍ରଶାସନ ତାର ଡିସାଇଡ଼୍ କରିବ। ପ୍ରଶାସନ ତ ଭୁଲ କିଛି ନୁହଁ, ଯାହା ଆଡ଼ୁଆର ଅନୁସାରେ ଅଛି ପ୍ରଶାସନ ସେଇ ଆକାରରେ ସବୁ ଚଳି ଚାଲିଛି। ଯଦି ପ୍ରଶାସନ ତାକୁ କ୍ଷମତା ଦେଇପାରିବ, ଫୁଲ ଆଉ ସୋଲରେ ସେ କରିପାରିବେ।
ଯେ ଆଜ୍ଞା, ଏ ବିବାଦଟା
ଆଡ଼ୁଆର ଅନୁସାରେ 3 ଜଣ ମାନଙ୍କର 3 ଜଣ ପାଳିଆ ପୁଷ୍ପାଳଙ୍କୁ ଜିନିଷ ଦିଆଯାଉଥିଲା, ଯଜମାନି ଭେଷରେ 5 ଜଣଙ୍କୁ ଜିନିଷ ଦିଆଯାଉଥିଲା।
ଏଇଟା ନାଗାର୍ଜୁନ ବେଶରୁ ଏ ବିବାଦ ଆରମ୍ଭ ହେଇଛି ନା ଆଗରୁ ଏମିତି ହଉଥିଲା?
ନାଇଁ, ଏଇ ନାଗାର୍ଜୁନ ଭେଷଠୁ ବିବାଦ ଆରମ୍ଭ ହୋଇଛି। ଯାତ୍ରାରେ ଦୈତାପତି ଆଉ ପାଳିଆ ପୁଷ୍ପାଳଙ୍କୁ ରହିକିରି ଜିନିଷ ଦିଆଯାଏ। ଦୋଳ ପୁଣ୍ୟ ଭେଷରେ 3 ଜଣ ପାଳିଆ ପୁଷ୍ପାଳକ ଜିନିଷ ଦିଆଯାଏ, 3 ଜଣ ଆଜ୍ଞା। ଯଜମାନି ଭେଷରେ 5 ଜଣ, ଆଉ ଦୈନିକ ଯେଉଁ ସୁନା ବେଶ ମାନଙ୍କରେ ଅଛି ତାକୁ 3 ଜଣ ପାଳିଆ ପୁଷ୍ପାଳକ। 3 ଜଣ ସମ୍ଭବ ଯଦି ନୁହେଁ, ମନ୍ଦିର ପ୍ରଶାସନ ଯଦି ତଳୁଛ ଭିତରଚୁଙ୍କୁ ଏଇ ଭେଷ ମାନଙ୍କରେ ଆଡ଼୍ କରିକିରି 5 ଜଣ କରିବ, ତାହେଲେ ଜିନିଷ ଦିଆଯିବ।
ଆଚ୍ଛା, ସେ ଗୋଟେ କହୁଛନ୍ତି ମାନେ।
ମାନେ ଅର୍ଥ ଆଜ୍ଞା ଏକଠୁ ଅଧିକ ହେଲେ ତାକୁ ମାନେ ବୁଝାଏ, ତାକୁ ମାନେ ବୁଝାଏ, ଏକଠୁ ଅଧିକ ହେଲେ ମାନେ ବୁଝାଏ। ନାଇଁ, ପ୍ରଶାସନ ସତ୍ତ୍ୱଲିପି ସଂଶୋଧନ କଲେ ତାକୁ କେସ୍ କରିକି ସଂଶୋଧନ କରିପାରିବ। ବୈଠକ ଯାହା ମାନେ କଲେକ୍ଟର ସାର୍ ଫାଇନାଲ୍ କରିବେ।